Dear viewers, welcome to our channel Education. ଆଜି ଏକ important topic I will discuss with you. A important topic a, an, the not use but omission ଉପରେ ଅଛି। ଏ, ଆନ୍, ଦି ପ୍ରକୃତରେ କେଉଁ କେଉଁ ଜାଗାରେ ଲାଗେ ନାହିଁ, ନୋ ଆର୍ଟିକିଲ୍, ଆମେ ସେ ଜିନିଷ ଗୁଡ଼ିକୁ ଆଜି ସବିଶେଷ ଆଲୋଚନା କରିବା। ପ୍ରଶ୍ନ ଉଠିପାରେ, ଆମ ଭିଡ଼ିଓ କାହିଁକି ଦେଖିବି? ଆପଣ ଗୋଟାଏ ମିନିଟ୍ ଆରମ୍ଭରୁ ଦେଖି ସାରିଲା ପରେ ପ୍ରକୃତରେ ଆମ ଭିଡ଼ିଓର ଯେ କି ଗୁରୁତ୍ୱ କ'ଣ ରହିଛି ଏବଂ ଏହାର ଆପ୍ଲିକେସନ୍ ସାଇଟ୍, ପ୍ରୟୋଗାତ୍ମକ ଦିଗ ପ୍ରକୃତରେ କ'ଣ, whether it is appropriate to the context or not, ପ୍ରକୃତରେ ଏ ଆନ୍କୁ ବୁଝେଇବା ପାଇଁ, ଏ ଆନ୍ ଦିକୁ ବୁଝେଇବା ପାଇଁ ଏ ଭିଡ଼ିଓଟି ଉପଯୁକ୍ତ କି ନୁହେଁ, ଆପଣ ସହଜରେ ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଦୁଇ ଗୋଟି ସେଣ୍ଟେନ୍ସ ଲେଖୁଛି। He threw a ball. He threw the ball. ଏ ଦୁଇଟା ସେଣ୍ଟେନ୍ସ, ପ୍ରକୃତରେ ଆପଣ ଏ ଦୁଇଟା ସେଣ୍ଟେନ୍ସକୁ ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସର ଅର୍ଥ କ'ଣ ହେଇପାରେ? ଯଦି ଆପଣଙ୍କୁ ଲାଇକ୍ ଲାଗିବ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। If not, you forget to subscribe our video. He threw a ball. ଏଇଠି ଦେଖନ୍ତୁ, ଗୋଟେ ଆର୍ଟିକିଲ୍ ଏ ଲାଗିଛି। He threw the ball. ଏଠି ଆର୍ଟିକିଲ୍ ଦି ଲାଗିଛି। ଏଟା ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକିଲ୍ ଏ ଆନ୍, ଆଉ ଦି ହେଉଛି ଆମର ଡେଫିନାଇଟ୍ ଆର୍ଟିକିଲ୍। ପ୍ରକୃତରେ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଠିକ୍ ନା ଏମାନଙ୍କ ଭିତରୁ କେଉଁଟା ଠିକ୍? ଯଦି ଆମେ ଲଜିକାଲି ଧରି ନେବା ଦୁଇଟା ସାରା ଠିକ୍, ତାହେଲେ ଏହାର ପ୍ରକୃତ ଅର୍ଥ କ'ଣ? ଏ କଥା କହିବା ପୂର୍ବରୁ ମୁଁ ଆଗେ ଆପଣମାନଙ୍କୁ କହିବି ଯେ କି ଇଂଲିଶରେ କୌଣସି ବାକ୍ୟ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ହେଲେ, ଜାଣିବା ପାଇଁ ହେଲେ, ତା'ର ସିଚୁଏସନ୍ ଆପଣ ଦେଖିବେ, ତା'ର ସେନ୍ସ ଦେଖିବେ ଏବଂ ତା'ର କଣ୍ଟେକ୍ସଟ ଦେଖିବେ। କେଉଁ କ୍ଷେତ୍ରରେ, କେଉଁ ଭାବରେ, କେଉଁ ପରିସ୍ଥିତିରେ ଏ ବାକ୍ୟଟି କୁହାଯାଇଛି। ଆମେ ଯେତେବେଳେ କୌଣସି ଇଂରାଜୀରେ ବାକ୍ୟ କହୁ, ସେ ବାକ୍ୟ ଯିଏ କହେ ତାକୁ ଆପଣ ସ୍ପିକର ବୋଲି କହନ୍ତି। ଯେତେ ଆଲୋଚନା ଅଧିକ କରାଯିବ ବୁଝିବା ପାଇଁ, ଭିଡ଼ିଓର ଲମ୍ବା ସେତେ ବଢ଼ିଯିବ, ଅଧିକ ସମୟ ଭିଡ଼ିଓ କନଜମ୍ପସନ୍ କରିନେବ। ତେଣୁ ଭିଡ଼ିଓ ଅଧିକ ସମୟ ଯାଇଛି ମାନେ ଆପଣମାନେ ନିଶ୍ଚୟ କନଫର୍ମ ହେବେ ଯେ କି ଏ ଭିଡ଼ିଓରେ କିଛି ଭଲ ଜିନିଷ ରଖାହେଇଛି। ବାରମ୍ବାର ଗୋଟାଏ ଜିନିଷକୁ ରିପିଟେସନ୍ କରା ନଯାଇ ନୂଆ ନୂଆ ଜିନିଷ ରଖାହେଇଛି। ଆଚ୍ଛା, ଇଂରାଜୀ ବାକ୍ୟକୁ ଯିଏ କହେ ତାକୁ ଆମେ ସ୍ପିକର କହନ୍ତି, ଯିଏ ଶୁଣେ ତାକୁ ଲିସନର କହନ୍ତି, ଆଉ ଯିଏ କାର୍ଯ୍ୟଟି କରିଥାଏ ସିଏ ଥାଏ ଡୁଇୟର। ଜଣେ ଡୁଇୟର ଯେତେବେଳେ କାର୍ଯ୍ୟଟି କରିଦିଏ, ତାକୁ ଜଣେ ସ୍ପିକର ତା କାର୍ଯ୍ୟକୁ ପ୍ରକାଶ କରେ। କାହା ପାଖରେ ପ୍ରକାଶ କରେ? ଲିସନର ପାଖରେ। ଏବେ ଆମେ ଦେଖିବା, ପ୍ରତ୍ୟେକ ଆକ୍ସନର ଜଣେ ଡୁଇୟର ଥିବ। ହୁଏତ ଆକ୍ସନର ସ୍ପିକର ଅଛି, ଆକ୍ସନର ଲିସନର ଅଛି। ଏଇ ଯେଉଁ ବାକ୍ୟ ଦୁଇଟିକୁ ଦେଖିବା, He threw a ball. ଆଚ୍ଛା, ଏଇ ଯେଉଁ ବାକ୍ୟଟି, ଏ ଅର୍ଥ ହେଲା ଏନି ୱାନ୍। ଆମେ ବୁଝିବା, ଏଇଠି ଗୁଡ଼େ ବଲ୍ ଥିଲା, ଗୁଡ଼େ ବଲ୍ରୁ ସେ ଗୋଟେ ବଲ୍ ଫିଙ୍ଗିଦେଲା, ୱାନ୍ ବଲ୍, ଗୋଟେ ବଲ୍ ଫୋପାଡ଼ିଲା। ଆର ଅର୍ଥ ବି ଏଇଆ ହେଇପାରେ, He threw a ball. ଆଚ୍ଛା, ଏଇ ବାକ୍ୟଟି ଯେତେବେଳେ କହିବ, ଏଇ ତିନି ଜଣଙ୍କ ଭିତରୁ କିଏ ଥିବ ଚିନ୍ତା କରନ୍ତୁ। He threw a ball speaker ଯେତେବେଳେ କହିଲା, ତାହେଲେ ଏଠି ସ୍ପିକର ହି ନୁହଁ, ଏଠି ହି କିଏ ହେଉଛି? ଡୁଇୟର। ଆଚ୍ଛା, ଏଇ କଥାଟା କାହାକୁ କହିଛି ନା ଏଇ କଥାଟା ଧରାଯାଉ ଲିସନରକୁ କହିବ। ଆଚ୍ଛା, ଏଇ ସ୍ପିକର ଏଇ କଥାଟା ଡୁଇୟରକୁ କହିପାରିବ କି "He threw a ball"? ଧରାଯାଉ ତୁମେ ଏଠାରେ ହେଲା ଡୁଇୟର। ଆଚ୍ଛା, ସ୍ପିକର ଡୁଇୟର ଏକୁ କହିପାରିବ କି "He threw a ball"? କେବେ କହିପାରିବ ନାହିଁ।
ଡୁୟରକୁ ଯଦି କହିବ, "You throw a ball", ଏ କଥା କହିବ। ତେଣୁ ଯେହେତୁ "He threw a ball" କହିଛି, ତାହେଲେ ଏ କଥା ଡୁୟରକୁ କୁହାଯାଇ ନାହିଁ। ଜାଣିହେଲା? ମୁଁ ସିଚୁଏସନ୍, ସେନ୍ସ, କଣ୍ଟେକ୍ସଟ ଦେଖାଉଛି। ତାହେଲେ ଏଇଠି ଯେଉଁ ବଲ୍ ଫୋପାଡ଼ିବା କଥା କୁହାଯାଇଛି, କେବେ ବି ଡୁୟରକୁ କୁହାଯାଇନି। ଯେହେତୁ ହି ଲଗେଇ ଦେଇଛି, ଡୁୟରକୁ କହିଥିଲେ ଇଏ ଫାଷ୍ଟ ପର୍ସନ୍ ହେଇଥାନ୍ତା, ଇଏ ସେକେଣ୍ଡ ପର୍ସନ୍ ହେଇଥାନ୍ତା, ତାହେଲେ you ଲଗେଇକି ହେଇଥାନ୍ତା, "You throw the ball." ତେଣୁ ଡୁୟରକୁ କେବେ କହିନି। ଆଚ୍ଛା, କେବେ ଯଦି ନ କହିଛି, ତାହେଲେ କାହାକୁ କହିଛି? ତାହେଲେ ଲିସନରକୁ କହିଛି। ଆଚ୍ଛା, ଯଦି ଏଇ ବାକ୍ୟଟା ଦୁଇ ଜଣଙ୍କ ଭିତରେ ହେଲା, କାହା କାହା ଭିତରେ ହେଲା? ସ୍ପିକର ଆଉ ଲିସନର। ଏ ଯେଉଁ ସ୍ପିକର ଆଉ ଲିସନର ଭିତରେ ଏ ଜିନିଷଟି ଚାଲିଲା, ତାହେଲେ ଏଠି ସ୍ପିକର ବଲ୍ଟି ଜାଣିଛି, କିନ୍ତୁ ଲିସନର ବଲ୍ଟିକୁ ଜାଣିନାହିଁ। ଯେହେତୁ ଲିସନର ଇଗ୍ନୋର ଅଛି, not no, ଇଏ ଅନନୋନ୍ ଅଛି। କେଉଁ ବାବଦରେ? ବଲ୍ ବାବଦରେ। ତେଣୁ ସ୍ପିକର ଯେତେବେଳେ କହିବ କୌଣସି କାଉଣ୍ଟେବୁଲ୍ ନାଉନ୍, ଯାହା ଅନନୋନ୍ ଥିବ କାହା ପାଇଁ? ଅନନୋନ୍ ଥିବ ଲିସନର ପାଇଁ, ସେତେବେଳେ ସିଏ ଏ ଲଗେଇବ। ବୁଝିଗଲା? ମୁଁ ଏବେ କ୍ଲିଅର ହେଇଗଲି। ସ୍ପିକର ଯଦି ଲିସନରକୁ କହେ ଏବଂ ଲିସନର ସେ ବାବଦରେ ଜାଣିନଥାଏ, ତଥ୍ୟଟି ତା ପାଇଁ ନୂଆ ଥାଏ, ନାଉନଟିକୁ ସେ ପ୍ରଥମତଃ କହୁଥାଏ, ତାହେଲେ ସେଇଥିପାଇଁ ଏ ଲଗେଇବ। ଏବେ ଯିବା ଦ୍ୱିତୀୟ ବାକ୍ୟକୁ। ଆଚ୍ଛା, ଦ୍ୱିତୀୟ ବାକ୍ୟ ଅଛି, "He threw the ball." ଆଚ୍ଛା, ଏଇ ଯେଉଁ "He threw the ball" କହିଲା, ତାହେଲେ ସ୍ପିକର କହୁଛି କାହାକୁ? ଲିସନରକୁ କହୁଛି। ଆଚ୍ଛା, ଯଦି ଲିସନରକୁ କହୁଛି, ତାହେଲେ ଏ ଲିସନର ବୋଧ ହୁଏ ଡୁୟରର ଫୋପାଡ଼ିବା କଥା ଜାଣିଛି। ତାହେଲେ ଅତଏବ ଯେତେବେଳେ ଦି ଲଗାଯାଉଛି, ତାହେଲେ ସ୍ପିକର ଜାଣୁଛି, ଲିସନର ଜାଣୁଛି ଏବଂ ଏଇ ଯେଉଁ ଡୁୟର ଯେତେବେଳେ ଆକ୍ସନ୍ କରୁଛି, ଏ ଦୁଇ ଜଣ ଉଭୟ ବି ଦରକାର ପଡ଼ିଲେ ଅବଜର୍ଭ କରିଛନ୍ତି। ତାହେଲେ ସେଇ କ୍ଷେତ୍ରରେ ଆମର ଦି ଲାଗୁଛି। ତାହେଲେ ଆମେ ଦି ସେଇଠି ବ୍ୟବହାର କରିବା ଯେତେବେଳେ ଲିସନର ଆଉ ସ୍ପିକର ନାଉନଟି ବାବଦରେ ଅବଗତ ଥିବେ। କିନ୍ତୁ ଯଦି ଲିସନର ଅବଗତ ନଥିବ, ତାହେଲେ ସେଇଠି ଆମେ କ'ଣ ଲଗେଇବା? ଏ ଲଗେଇବା। ଏବେ ଆମେ ଯେଉଁଠି ନୋ ଆର୍ଟିକିଲ୍ ବ୍ୟବହାର କରାଯାଉଛି, ସେଇ ନୋ ଆର୍ଟିକିଲ୍ କେଉଁ କ୍ଷେତ୍ରରେ ବ୍ୟବହାର କରନ୍ତି ନା ପ୍ରପର୍ ନାଉନ୍ କ୍ଷେତ୍ରରେ କରନ୍ତି। ଆଚ୍ଛା, ପ୍ରପର୍ ନାଉନ୍ ଗୁଡ଼ିକ ଆମେ ଜାଣିଛନ୍ତି, ଯେଉଁଟାକି କହନ୍ତି କୌଣସି ନେମ୍କୁ, it refers any person's name. ଆଗେ ଆମେ କିଛି ପର୍ସନ୍ ନେମ୍ ନେଇଯିବା। ପ୍ରକୃତରେ ଇଂଲିଶରେ ଦେଖିବାକୁ ଗଲେ ନିୟମର କୌଣସି କଠୋରତା ନାହିଁ। There is no strictness of rules. Rule ସେ ବିଭିନ୍ନ ଯେଉଁ କଥା କହୁଥିଲି, ସିଚୁଏସନ୍ କ୍ଷେତ୍ରରେ, ସେନ୍ସ କ୍ଷେତ୍ରରେ, କଣ୍ଟେକ୍ସଟ କ୍ଷେତ୍ରରେ ରୁଲ୍ ମଧ୍ୟ ଭାଓଲେଟ୍ ହେଇଯାଏ। ଏଇ ରୁଲ୍ ଭାଓଲେଟ୍ ହେଇଯିବାକୁ ଆମେ ଏକ୍ସେପସନ୍ କହନ୍ତି। ଆମେ ପ୍ରଥମେ ଦେଖିବା, କୌଣସି ପ୍ରପର୍ ନାଉନ୍ ପୂର୍ବରୁ ଆମେ ଏ, ଆନ୍, ଦି ବା ନୋ ଆର୍ଟିକିଲ୍। ଫାଷ୍ଟ ଆମର ଡିସ୍କସନ୍ ରହିଛି, କୌଣସି ପ୍ରପର୍ ନାଉନ୍ ପୂର୍ବରୁ ଏ, ଆନ୍, ଦି ଲାଗିପାରେ ନାହିଁ, କିନ୍ତୁ ତାର ଏକ୍ସେପସନ୍ ଅଛି। ଆମେ ଜାଣିଛନ୍ତି, ପ୍ରପର୍ ନାଉନ୍ ଗୁଡ଼ିକ କାଉଣ୍ଟେବୁଲ୍ ହୁଅନ୍ତିନି କିମ୍ବା ତା ପୂର୍ବରୁ a, an, the, no article is used. କିନ୍ତୁ ଏଇ ଯେଉଁ ବାକ୍ୟ ଗୁଡ଼ିକୁ ଲେଖାଯାଇଛି, ଆମେ ପଢ଼ିବା। The answer was given by Suman. ଏ ବାକ୍ୟଟି ଠିକ୍ ଅଛି। The answer was given by a Suman. ଏଇଠି ମୁଁ ଗୋଟେ ଆର୍ଟିକିଲ୍ ବ୍ୟବହାର କରିଛି। ଆମେ ଜାଣିଛନ୍ତି, କୌଣସି ପ୍ରପର୍ ନାଉନ୍ ପୂର୍ବରୁ ଏ, ଆନ୍, ଦି ଲାଗେ ନାହିଁ, କିନ୍ତୁ ଏଠି ଲାଗିଛି। ଯଦି ଲାଗିଛି, ବାକ୍ୟଟି ଠିକ୍ କି ଏବଂ କେଉଁ କଣ୍ଟେକ୍ସଟରେ ଏ ସୁମନ କୁହାହେଇଛି, କେଉଁ ସିଚୁଏସନରେ କୁହାହେଇଛି, ଏଇଟା ବୁଝିବା ନିହାତି ଉଚିତ। The answer was given by a Suman. Suppose in the class There were more than one Suman. ଏଠି ଧରାଯାଉ ଏଇଠି ଗୋଟିଏ କ୍ଲାସରେ କିଛି ସୁମନ ଅଛନ୍ତି, ଅର୍ଥାତ୍ ଦୁଇ ତିନି ଜଣଙ୍କ ପିଲାଙ୍କ ନାଁ ହେଉଛି ସୁମନ। ତା ଭିତରୁ any one giving the answer, gave the answer. ତେଣୁ ତାଙ୍କ ଭିତରୁ ଯିଏ ଆନ୍ସର ଦେଲା, ତେଣୁ ତାକୁ ଜଣେଇବା ପାଇଁ ଇନଡେଫିନାଇଟ୍, ଯେହେତୁ ସୁମନକୁ ମୁଁ ଡେଫିନାଇଟ୍ କେଉଁ ସୁମନ ବୋଲି ଜଣାଯାଇ ନାହିଁ, ଏଠି ସୁମନ ଇନଡେଫିନାଇଟ୍ ଅଛି। ତାହେଲେ ଇନଡେଫିନାଇଟ୍ ପାଇଁ ଏ ଆନ୍ ବ୍ୟବହାର କରାଯାଏ, ତେଣୁ ଏ ବ୍ୟବହାର କରାଯାଇଛି ଏ କ୍ଷେତ୍ରରେ ଠିକ୍। ଅନେକ ପ୍ରପର ନାଉନ୍ ଥିଲେ, ଧରାଯାଉ ମୁଁ କହିଲି, "My friend is a Ramesh." ମୋ ଫ୍ରେଣ୍ଡ ଗୋଟେ ରମେଶ, ଗୁଡ଼େ ରମେଶ ଅଛନ୍ତି, ତା ଭିତରୁ ଗୋଟେ ରମେଶ। ସେମିତି ଆସ, ନେକ୍ସଟ ବାକ୍ୟରେ ସେମିତି ଦେଖିଲେ, "My friend is Vivekananda." ଏଠି ମୋ ଫ୍ରେଣ୍ଡର ନେମ୍ଟା ହେଉଛି ବିବେକାନନ୍ଦ। ତେଣୁ ବିବେକାନନ୍ଦ ପ୍ରପର ନାଉନ୍, ନୋ ଆର୍ଟିକିଲ, କିଛି ଆର୍ଟିକିଲ ବ୍ୟବହାର କରାଯାଏନି। କିନ୍ତୁ ପର ବାକ୍ୟକୁ ଆସିଲେ, "My friend is a Vivekananda." ଏଠି ଦେଖନ୍ତୁ, ଗୋଟେ ଆର୍ଟିକିଲ ଏ ନିଆଯାଇଛି। ଆଚ୍ଛା, ଏଠି ବି ସେଇ ପ୍ରପର ନାଉନ୍ ଅଛି। ଆଚ୍ଛା, ଏଠି ଆମେ ଦେଖିବା, ଏଠି ବିବେକାନନ୍ଦ an ordinary man, common man. ଏଠି ବିବେକାନନ୍ଦ ଗୋଟେ କମନ ମ୍ୟାନ୍, କିନ୍ତୁ ଅର୍ଡିନାରୀ ମ୍ୟାନ୍। କିନ୍ତୁ ଏଠି ବିବେକାନନ୍ଦ ଏଠି କମନ ମ୍ୟାନ୍ ହେଲା ବେଳେ ଏଠି ବିବେକାନନ୍ଦ ଗୋଟେ କମନ ନାଉନ୍। କମନ ନାଉନ୍ କିଏ ନା ଯାହାକୁ ଆମେ ବୁଝୁ ସ୍ୱାମୀ ବିବେକାନନ୍ଦ। ଅବଶ୍ୟ ଆମେ ଲେଖିପାରିବା ଏଠି ସ୍ୱାମୀ ବିବେକାନନ୍ଦ, ମୁଁ ବିବେକାନନ୍ଦ ଲେଖିଛି। ଆଚ୍ଛା, ଏଇ ଯେଉଁ ସ୍ୱାମୀ ବିବେକାନନ୍ଦକୁ ଏଠି ଗୋଟେ କମନ ନାଉନ୍ କରିଦିଆଯାଇଛି। ତାହେଲେ ମାଇ ଫ୍ରେଣ୍ଡର କ୍ୱାଲିଟି ଅଛି କୋଉ ଭଳିଆ ନା ବିବେକାନନ୍ଦଙ୍କ ଭଳି ସିଏ ଜଣେ ଫିଲୋସଫର। ତେଣୁ ମୁଁ ସେଇଥିପାଇଁ ଲେଖିଲି ଇଏ ହେଉଛି ଗୋଟିଏ ବିବେକାନନ୍ଦ। ଯେହେତୁ ମାଇ ଫ୍ରେଣ୍ଡ ଗୋଟିଏ, ତେଣୁ ମାଇ ଫ୍ରେଣ୍ଡକୁ ଏ ବିବେକାନନ୍ଦ ଆକାରରେ ଲେଖିଲି। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ମ୍ୟାନ୍, ଫେମସ୍ ମ୍ୟାନ୍, ଯେଉଁମାନେ ସେଲିବ୍ରିଟି ରହିଲେ, ଯେଉଁମାନେ ସୋସାଇଟିର ଇମ୍ପୋର୍ଟାଣ୍ଟ ଗ୍ରେଟେଷ୍ଟ ପର୍ସନ୍ ରହିଲେ, ଯେଉଁମାନଙ୍କୁ ଆମେ ସେଲିବ୍ରିଟି ହିସାବରେ ନିଅନ୍ତି, ଯେଉଁମାନଙ୍କୁ ଆମେ ଯେ କି ସେଣ୍ଟ ହିସାବରେ ଗ୍ରହଣ କରନ୍ତି, ସ୍କଲାର ହିସାବରେ ଗ୍ରହଣ କରନ୍ତି, ସେଇମାନଙ୍କୁ ଆମେ କମନ୍ ନାଉନ୍ କରିପାରିବା। ତାହେଲେ କମନ୍ ନାଉନ୍ କିଏ ହେଇପାରିବେ? ଯେଉଁମାନେ ସେଲିବ୍ରିଟି ଥିବେ, ଯେଉଁମାନେ ଫେମସ୍ ପର୍ସନ୍ ଥିବେ, ସମସ୍ତଙ୍କ ଦ୍ୱାରା ସେମାନେ ପରିଚିତ ଥିବେ, ସେଇମାନଙ୍କୁ ଆମେ କମନ୍ ନାଉନ୍ ହିସାବରେ ନେଇପାରିବା। ତାହେଲେ ମାଇ ଫ୍ରେଣ୍ଡକୁ ଦେଖିବା ପାଇଁ ବିବେକାନନ୍ଦକୁ ଏଠି ମୁଁ କମନ୍ ନାଉନ୍ କରିଛି। ତାହେଲେ ଆମେ ଜାଣିଲେ, ଯଦି ଗୋଟେ ପ୍ରପର ନାଉନ୍ ଫେମସ୍ ପର୍ସନକୁ କମନ୍ ନାଉନ୍ ହିସାବରେ ବ୍ୟବହାର କରାଯାଏ, ତାହେଲେ we can use article. Then, "My friend is the Vivekananda of our area." ଦେଖନ୍ତୁ, ଏଠି ଏ ଲଗେଇଲା ବେଳେ ଏଠି ଦି ଲଗେଇଲି। ତାହେଲେ ଏଇଟା ପ୍ରକୃତରେ ଠିକ ରହିଲା ନା ଭୁଲ ରହିଲା? ଦେଖନ୍ତୁ, ମୁଁ ଏବେ ଦେଖୁଛି, ଏଇ ଦିଟା ହେଉଛି ଡେଫିନାଇଟ୍ ଆର୍ଟିକିଲ। ଏଠି କିନ୍ତୁ ଲଗେଇଥିଲି ଗୋଟେ ଇନଡେଫିନାଇଟ୍ ଆର୍ଟିକିଲ। ଇଏ କମନ୍ ନାଉନ୍ ହେଇଗଲା ସୋସାଇଟିରେ। ବିବେକାନନ୍ଦ, ଫିଲୋସଫର ବିବେକାନନ୍ଦ କମନ୍ ନାଉନ୍, କାରଣ ଜଣେ famous person, celebrity of the society. "My friend is the Vivekananda of our area." ଏଇଠି ଗୋଟେ ଡେଫିନାଇଟ୍ ଆର୍ଟିକିଲ ଦି କରିଦିଆଯାଇଛି। ଆଚ୍ଛା, ଡେଫିନାଇଟ୍ ଆର୍ଟିକିଲ ଦି କାହିଁକି ବସା ହେଲା, କିନ୍ତୁ ଏଠି କାହିଁକି ବସା ହେଲାନି? ଦେଖ, ଅଫ୍ ଆୱାର ଏରିଆ, ଏଇଟାକୁ ଦେଖନ୍ତୁ। ଏଇ ଯେଉଁ ଅଫ୍ ଆୱାର ଏରିଆ ରହିଲା, ଅଫ୍ ଆୱାର ଏରିଆରେ ତାଙ୍କୁ ହିଁ କେବଳ ଡିଫାଇନ୍ କରାହେଇଛି। ଯେହେତୁ ଏଇ ସମସ୍ତ ଏରିଆ ଭିତରେ ସେ, ତେଣୁ ଏଠି ଡେଫିନାଇଟ୍ ହେଇଛି। ତେଣୁ ଏଇ ଯେଉଁ ମଡିଫାୟର ଫ୍ରେଜ୍ ଲାଗିଲା, ସେଇଥିପାଇଁ ଆକୁ କ'ଣ କରାଗଲା? ଡେଫିନାଇଟ୍ କରାଗଲା। ତାହେଲେ କିଏ ନା ବିବେକାନନ୍ଦ ଅଫ୍ ଆୱାର ଏରିଆ। ତେଣୁ ଅଫ୍ ଆୱାର ଏରିଆ ପାଇଁ ଇଏ ଡେଫିନାଇଟ୍, ତେଣୁ ଡେଫିନାଇଟ୍ ହେବାକୁ ଦି ଲାଗିଲା। ଏଠି ଇନଡେଫିନାଇଟ୍ ଅଛି, ଅର୍ଥାତ୍ କୌଣସି ମଡିଫାୟର, ବିବେକାନନ୍ଦକୁ କୌଣସି ମଡିଫାୟର ହିସାବରେ ନିଆଯାଇ ନାହିଁ, ଏକ କମନ୍ ନାଉନ୍ ହିସାବରେ ବ୍ୟବହାର କରାଯାଇଛି, ଏଠି ଇନଡେଫିନାଇଟ୍ ହେଇଛି। ଇଏ ଗଲା ଆମର ନେମ୍ ଅଫ୍ ପର୍ସନ୍। ଆସ ଏବେ ଯିବା ନେମ୍ ଅଫ୍ ପ୍ଲେସ୍ କ୍ଷେତ୍ରରେ କେଉଁଠି ଲାଗିବ ଆଉ କେଉଁଠି ଲାଗିବ ନାହିଁ। ଦେଖନ୍ତୁ, ଆମ ଭିଡ଼ିଓ ଗୁଡ଼ିକ ଆମେ କନସେପ୍ଟ କ୍ଲିଅର କରିବା ପାଇଁ ଭେରି ସିମିଲାର ଏକ୍ଜାମ୍ପଲ୍ସ We are using, ଆମେ ଅତ୍ୟନ୍ତ ସିମିଲାର ଏକ୍ଜାମ୍ପଲ୍ ଗୁଡ଼ିକ ବ୍ୟବହାର କରୁଛୁ। ଆପଣମାନେ ଯଦି ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅନେକ ଜିନିଷ ଉପରେ ଆପଣଙ୍କର କନଫ୍ୟୁଜନ୍ କ୍ଲିଅର ହୋଇପାରିବ। ଆମେ ଯେତେବେଳେ ପ୍ରପର ନାଉନ୍ ଗୁଡ଼ିକୁ କମନ୍ ନାଉନ୍ ହିସାବରେ ବ୍ୟବହାର କରୁଛନ୍ତି, ସାଧାରଣତଃ ଆମେ ଆର୍ଟିକିଲ୍ ଲଗାଉଛନ୍ତି। ଉଦାହରଣ ସ୍ୱରୂପ ଆମର ଧରାଯାଉ ଅହମ୍ମଦାବାଦ ଅଛି। ଅହମ୍ମଦାବାଦକୁ ମଞ୍ଚେଷ୍ଟର ସହିତ ତୁଳନା କରାଯାଏ, କିନ୍ତୁ ମଞ୍ଚେଷ୍ଟର ଗୋଟେ ପ୍ଲେସ୍, ଅହମ୍ମଦାବାଦ ଗୋଟେ ପ୍ଲେସ୍। ଆମେ ମଧ୍ୟ ଲେଖିପାରିବା, "Ahmedabad is called the Manchester of India." ତେଣୁ ଆମେ ଦି ମଞ୍ଚେଷ୍ଟର ବି କରିପାରିବା। ସେମିତି ଭାରତବର୍ଷର ଗୋଟେ ଜାଗା ଯେଉଁଟାକି ପଞ୍ଜାବ ରହିଛି। ଆମେ ପଞ୍ଜାବ ଗୋଟେ ଷ୍ଟେଟ୍ ଜାଣନ୍ତି, କିନ୍ତୁ ପଞ୍ଜାବ ପୂର୍ବରୁ ଦି ଲଗାଯାଏ। ପଞ୍ଜାବ ପୂର୍ବରୁ କାହିଁକି ଦି ଲଗାଯାଏ, ସେ କଥା ଆମେ ଆଗକୁ ଯିବା। ଏଇଠି କେତେ ଗୁଡ଼ିଏ କଣ୍ଟ୍ରି ନାଁ ମୁଁ ଲେଖିଛି। ଆମେ ଜାଣିଛନ୍ତି, କୌଣସି କଣ୍ଟ୍ରି ନାଁ ପୂର୍ବରୁ ସାଧାରଣତଃ ଦି ଲାଗେ ନାହିଁ। No article is used. ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି। ଆମେ ଦେଖିବା, ଆମ ଏକ୍ଜାମ୍ପଲରେ ଆମେ ଏଇ କଣ୍ଟ୍ରି ଗୁଡ଼ାକୁ ନେଇକି ଲେଖିଛନ୍ତି। I live in India. ତାହେଲେ ଯେହେତୁ ଇଣ୍ଡିଆ ଗୋଟେ ପ୍ରପର ନାଉନ୍ ହିସାବରେ ବ୍ୟବହାର କରାଯାଇଛି, ତେଣୁ ନୋ ଆର୍ଟିକିଲ୍, କିଛି ଆର୍ଟିକିଲ୍ ଆମେ ଦେବା ନାହିଁ। ସେମିତି ପାକିସ୍ତାନ ବି ଯଦି ଲେଖିବା, "Pakistan is our border country." ତାହେଲେ ପାକିସ୍ତାନ ପୂର୍ବରୁ ଆମେ ବି ଦି ଲେଖିବାନି। ସେମିତି "He lives in UK." ଏଇ ଯେଉଁ ୟୁକେ କୁ ଉଚ୍ଚାରଣ କଲାବେଳେ ୟୁଟି ଉଚ୍ଚାରଣ ହେଉଛି, କେ ଉଚ୍ଚାରଣ ହେଉଛି। ଏଇଠି ଇଣ୍ଡିଭିଜୁଆଲି ଲେଟର ଗୁଡ଼ିକୁ ଉଚ୍ଚାରଣ ହେଉଛି। ପୁଣି ୟୁନାଇଟ୍, ପୁଣି ଆର ଫୁଲ୍ ଫର୍ମ ଦେଖିଲେ ଏଇଟା ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ତେଣୁ ଆ ପୂର୍ବରୁ ଗୋଟେ କିଙ୍ଗଡମ୍, କିଙ୍ଗଡମ୍ ପୂର୍ବରୁ ଗୋଟେ ଶବ୍ଦ ବି ଲାଗିଛି, ୟୁନାଇଟେଡ୍। ତେଣୁ ଏଇ ଯେଉଁ କିଙ୍ଗଡମ୍ ଶବ୍ଦଟି ଲାଗିଲା ଏବଂ ଏଇଟା କିଛି ମିଶିକି ତିଆରି ହେଲା ଏବଂ ଗୋଟାକୁ ରେଫର କଲା, ସେଇଥିପାଇଁ "I lives in UK" ନ କହି ଆମେ ଇନ୍ the UK କହନ୍ତି। ଏଟାକୁ କହିପାରିବା ୟୁନାଇଟେଡ୍ କିଙ୍ଗଡମ୍ କହିପାରିବା ବା ୟୁକେ କହିପାରିବା। ଏଇଠି ଦୁଇଟି ନିୟମ କଥା କହିଲି। ଯଦି ଆମର କୌଣସି ଆବ୍ରିଭିଏସନ୍ ଥାଏ, ଆବ୍ରିଭିଏସନ୍ ଗୁଡ଼ିକୁ ଗୋଟିଏ ୱାର୍ଡ ହିସାବରେ ଉଚ୍ଚାରିତ ହୁଅନ୍ତି ନାହିଁ। They are not spelled as a single word. ଏବଂ ଇଣ୍ଡିଭିଜୁଆଲି ଲେଟର ଗୁଡ଼ିକ ପ୍ରନାଉନ୍ସ ହୁଅନ୍ତି। ତା ପୂର୍ବରୁ ଆମେ ଦି ଲଗେଇବା। ଏବେ ଆସନ୍ତୁ, "He lives in China." China ଗୋଟାଏ କଣ୍ଟ୍ରି, ତେଣୁ ଇଣ୍ଡିଆ ଭଳି ଏଠି ଆମେ ନୋ ଆର୍ଟିକିଲ୍ ବ୍ୟବହାର କରିବା। କିନ୍ତୁ ଦେଖନ୍ତୁ, ପୁରାପୁରି ସମାନ ଉଦାହରଣ ରହିଛି। "He lives in People's Republic of China." ଚାଇନାର ଗୋଟେ ନୂଆ ନାଁ ହେଇଯାଇଛି। 1949ରୁ ଚାଇନାକୁ ଚେଞ୍ଜ କରିଦିଆଗଲା। ଆଉ ନାଁ କ'ଣ ଦିଆଗଲା ନା ପିପୁଲ୍ସ ରିପବ୍ଲିକ ଅଫ ଚାଇନା। ଯେଉଁ ସବୁ କଣ୍ଟ୍ରି ଗୁଡ଼ାରେ ଦେଖ, ଚାଇନା ପୂର୍ବରୁ ଗୋଟେ ମଡିଫାୟର ଲାଗିଛି। ମଡିଫାୟର କିଏ ଲାଗିଛି ନା ପିପୁଲ୍ସ ରିପବ୍ଲିକ। ତାହେଲେ ଏଇ ଯେଉଁ ମଡିଫାୟରଟି ଲାଗିଲା ପିପୁଲ୍ସ ରିପବ୍ଲିକ, ତାକୁ ସେ ଡେଫିନାଇଟ୍ କରିଦେଉଛି। ତେଣୁ ଡେଫିନାଇଟ୍ କରୁଥିବାରୁ ଆମର ଡେଫିନାଇଟ୍ ଆର୍ଟିକିଲ୍ ଆମେ ଦି ନିଶ୍ଚୟ ବ୍ୟବହାର କରିବା। କିନ୍ତୁ ଖାଲି ଚାଇନା ଲେଖିଲେ କିଛି ବ୍ୟବହାର ହେଉନି, ନୋ ଆର୍ଟିକିଲ୍। କିନ୍ତୁ ଯେତେବେଳେ ଲେଖୁଛି ପିପୁଲ୍ସ ରିପବ୍ଲିକ ଅଫ ଚାଇନା, ତେଣୁ ବାଧ୍ୟ ହେଇକି ମୁଁ ଦି ଲେଖୁଛି। କାହିଁକି ଲେଖୁଛି ନା ଚାଇନା କଣ୍ଟ୍ରିକୁ ଡିଫାଇନ୍ କରିବା ପାଇଁ ତା ପୂର୍ବରୁ ଗୋଟେ ମଡିଫାୟର ରଖାହେଇଛି। ଏଠି ସେମିତି ୟୁନାଇଟେଡ୍ କିଙ୍ଗଡମ୍ ଲେଖା ହେଇଛି ବା ୟୁକେ ଲେଖା ହେଇଛି। ଆକୁ ବି ସର୍ଟରେ କି ଆକୁ ବି ଆମେ କହିପାରିବା, କ'ଣ କହିପାରିବା? PRC, People's Republic of China, the PRC. Next ଯିବା, "Chandigarh is the capital of Punjab." ଦେଖିବା ଏଇ ସେଣ୍ଟେନ୍ସ ଦୁଇଟା ଠିକ୍ କି ଭୁଲ ଅଛି।
ଦ୍ୱିତୀୟ ହେଲା, Chandigarh is a capital of the Punjab. ଆଚ୍ଛା, ଆମେ ଆମର ଯେତେକ ବହି ଅଛି, ଏ ବହିରେ କି ପ୍ରାୟ ସବୁଠି ଇଂଲିଶରେ ପଞ୍ଜାବକୁ ଲେଖିଲେ ଦି ପଞ୍ଜାବ ବ୍ୟବହାର କରାଯାଇଛି। ଏଇଠି ଦି ପଞ୍ଜାବ ବ୍ୟବହାର କରାଯିବାର କାରଣଟି ଆମେ କ'ଣ ବର୍ତ୍ତମାନ ଜାଣିବା। ଆଚ୍ଛା, Chandigarh is the capital of Punjab, ଖାଲି ଏଇଠି ପଞ୍ଜାବ ଲେଖିଦେବାରୁ ଏ ସେଣ୍ଟେନ୍ସଟି ଗଲତ, ଭୁଲ ହେଲା। ଦ୍ୱିତୀୟ ବାକ୍ୟରେ ଚଣ୍ଡିଗଡ଼ is a ଗୋଟେ କ୍ୟାପିଟାଲ, ତାର ତ ଅନେକ କ୍ୟାପିଟାଲ ନାହିଁ। ତେଣୁ ଯେହେତୁ ଇଏ ଗୋଟାଏ କ୍ୟାପିଟାଲ, ତେଣୁ ଏଠି ଡେଫିନାଇଟ୍ ଆର୍ଟିକଲ ଦି ଲାଗିବ ଏବଂ ଏଠି ବର୍ତ୍ତମାନ ଦି ରହିଗଲା। ଏବେ ଏ ବାକ୍ୟ ଠିକ ହେଇଗଲା। କିନ୍ତୁ ଆମର ରିଜିନ୍ ଦି ପଞ୍ଜାବ ପୂର୍ବରୁ ଦ ପଞ୍ଜାବ କାହିଁକି ଲେଖା ହେଉଛି, ଏହା ଜାଣିବାର ଆବଶ୍ୟକତା ରହିଛି। ଏଇ ଯେଉଁ ପଞ୍ଜାବ ନାଁଟି ପାଞ୍ଚଟି ନଦୀରୁ ଆସିଛି। ପଞ୍ଚ ନଦୀର ଦେଶ ପଞ୍ଜାବ। ତାକୁ ଆମେ ଯଦି ଅର୍ଥ ବୁଝିବାକୁ ଯାଆନ୍ତି, ପଞ୍ଚ ନଦୀର ଦେଶ ପଞ୍ଜାବ କୁହାଯାଏ। ତାହେଲେ ଏଇ ଯେଉଁ ପାଞ୍ଚଟା ନଦୀ ରହିଲା, ପାଞ୍ଚଟା ନଦୀ ପ୍ରବାହିତ ହେଉଛନ୍ତି, ଏଇଟା ଗୋଟେ ଜେଗ୍ରାଫିକାଲ ଏରିଆ ଏବଂ ଏ ପାଞ୍ଚଟା ନଦୀର ସମାହାରକୁ ନିଆଯାଇଛି, a group of five river. ତେଣୁ ଏ ଗ୍ରୁପ ଅଫ୍ ଫାଇଭ ରିଭର ନାଁରୁ ପଞ୍ଜାବ ନାଁଟି ଡିରାଇଭ୍ କରାଯାଇଥିବାରୁ ତାକୁ ଖାଲି ପଞ୍ଜାବ ଲେଖାଯାଏ ନାହିଁ, ତେଣୁ ସବୁବେଳେ ଦି ପଞ୍ଜାବ ଲାଗେ। ସେମିତି ଏଇଠି ଦେଖନ୍ତୁ, USA। ତାର ଯେଉଁ ମୁଁ କହିଲି ମୋ ଭାଇ ୟୁଏସ୍ଏରେ ସର୍ଭିସ କରନ୍ତି, "My brother serves in USA" ନ କହି ଇନ୍ the USA କହିବା। କାହିଁକି କହିବା? ୟୁର ଉଚ୍ଚାରଣ ହେଉଛି, ଏସ୍ ର ଉଚ୍ଚାରଣ ହେଉଛି, ଏ ର ଉଚ୍ଚାରଣ ହେଉଛି ଏବଂ ତାର ଯଦି ଆମେ ଫୁଲ୍ ଫର୍ମ ଦେଖନ୍ତି, ତାର ଫୁଲ୍ ଫର୍ମ ହେଉଛି United States of America. United States of America. ଦେଖନ୍ତୁ, ଆମେରିକା ଗୋଟାଏ କଣ୍ଟ୍ରିର ନାଁ, ତା ପୂର୍ବରୁ ଗୋଟିଏ ମଡିଫାୟର ଲାଗିଲା, ଡିଟରମିନର ଲାଗିଲା। ତେଣୁ ଆମେରିକାକୁ ଡେଫିନାଇଟ୍ କରିବା ପାଇଁ ଗୋଟେ ମଡିଫାୟର ବ୍ୟବହାର ହେଉଥିବାରୁ ଇଏ ଡେଫିନାଇଟ୍ ଆର୍ଟିକିଲ ଦି ହେଇଗଲା। ତେଣୁ ଆମେ ଜାଣନ୍ତି, କୌଣସି ନାଉନ୍ ପୂର୍ବରୁ ଯେତେବେଳେ ମଡିଫାୟର, ଡେଫିନାଇଟ୍ ମଡିଫାୟର ୟୁଜ୍ କରିଦେଉଛି, ସେତେବେଳେ ଆମେ ବାଧ୍ୟ ହେଇକି ଦି କରିବା। ଏବଂ ଦ୍ୱିତୀୟ କଥା ହେଲା, ଏଗୁଡ଼ିକ ପ୍ରତି ଲେଟର your ଉଚ୍ଚାରଣ ଆସୁଛି, ଏସ୍ର ଉଚ୍ଚାରଣ ଆସୁଛି, ଏର ବି ଉଚ୍ଚାରଣ ଆସୁଛି। ସେମିତି UAE କୁହାଯାଏ, the UAE, the UAE, the United Arab Emirates. PRC କହିଲି, ପିପୁଲ୍ସ ରିପବ୍ଲିକ ଅଫ ଚାଇନା। ଏଠି ଦି ଲାଗୁଛି, ପଞ୍ଜାବ ପୂର୍ବରୁ ଦି ଲାଗୁଛି। ତେଣୁ ଆପଣଙ୍କୁ ଯଦି ଆମ ଭିଡ଼ିଓ ଲାଇକ୍ ଲାଗୁଛି, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓର ପରବର୍ତ୍ତୀ ଅଂଶ ବା ଓମିସନ୍ ଅଫ୍ ଆର୍ଟିକିଲର ପରବର୍ତ୍ତୀ ପାର୍ଟ, ପାର୍ଟ 2 ଆପରେ ଆମେ ଅପଲୋଡ଼ ଦେବୁ। ସେ ପର୍ଯ୍ୟନ୍ତ ରହୁଛୁ। ଆପଣମାନେ ୱାଚ୍ କରିଥିବାରୁ ଅନେକ ଅନେକ ଧନ୍ୟବାଦ।